13-14 ବର୍ଷ। ସାଂଘାତିକ କ୍ଷୀରି। ହଁ, ବାଗିଆ ହେଇଛି, ବଢ଼ିଆ ହେଇଛି କ୍ଷୀରିଟା। କିଏ ତୁ କରୁଛୁ? କ'ଣ ଖାଉଛୁ ଧନ? ରୋଷେଇ କେତେ ବାଟ ଗଲା?
ତୋ ବାହାଘର କରୁ।
ସାଂଘାତିକ କ୍ଷୀରି। ହଁ, ବାଗିଆ ହେଇଛି, ବଢ଼ିଆ ହେଇଛି କ୍ଷୀରିଟା। କିଏ ତୁ କରୁଛୁ? ଏଇ କଦଳୀଟା ତରକାରୀରେ ପଡ଼ିବ ତ? ଆଉ ଶାଗ ପାଇଁ ତ କଦଳୀ କାଟିନା ନା? ଶାଗରେ ପଡ଼ିବନି କଦଳୀ? ଓହୋ, ଏଇଠି କି ତରକାରୀ ବସିଛି? ଓହୋ। କୋବି ଆଳୁ ଭଜା ସରିଛି। କୋବିଟା ବୋଧେ ମିକ୍ସରେ ପଡ଼ିବ। ହୁଁ, ଦହି ବାଇଗଣ ହବ। ହୁଁ, ଦହି ବାଇଗଣଟା ସରିଗଲା?
ନା।
ତା ଭାଜିକି ଥୋଇଦେଲୁ ଛାଣିକି।
ତରକାରୀଟା ସରିଲା ପରେ।
କେହି ଖାଉନାହାନ୍ତି। ବଢିଛି। ଶିଶୁର ମନ ଭାରି ଦୁଃଖ।
ଲଙ୍କା ହେଇଗଲା।
ରହ, ପାଚୁ।
ନା, ହେଇଗଲାଣି ବା।
ନା, ଲଙ୍କା ପାଚୁନି।
ଆଉ କଳା ପଡ଼ିବ, ଇଏ ଯାଇ ପକେଇବ।
ହଁ, ହେଇଛି। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ।
ହଳଦିଆ ଟିକେ। ଟମାଟୋଟା ଫୁଟିବ। ଆଉ ଏଇଠି ରସୁଣ ପକେଇଛି, କେଡ଼େ ମଜା ହେଇଥାନ୍ତା। ମୁଁ ସେଇଠି
ରାଗ ଲଙ୍କା
ଅଛି, ରଖିଛି।
ପାଣି ଟିକେ ଦେ।
ମୁଁ ଜାଣିପାରିନି। ପକେଇଦବା।
ଜିରା ଗୁଣ୍ଡ।
ମତେ ବନାନା।
ହଁ।
ଦହି ବାଇଗଣ ଟିକେ ଦବୁ ତ।
କି କଲର ହେଲା?
ହଁ, କଲର୍ ହେଲା।
ଦେନ୍ ଟିକେ ଲୁଣ ମୁଁ
ରେଡି ନା ପାଣି ମରିବ ଟିକେ?
ପାଣି ମରିବ।
ଟେକିଦେଲି।
କଣ ଟେକିମି କେମିତି? ପଇସାଟା ଥୋଇକି ଟେକିମି ନା କଣ ଟେକିଦେବି? ସେ ଖାଇବ କଣ ସେବେ?
ମୁଁ ତାକୁ ଖାଇବା ପାଇଁ ଦେଇଦେବି, ଆଉ ସେ ତ ମିଠା ଖାଇବନି, ତାର ଦେଇଦେବି ତାକୁ।
ରେଡି ପୁରା ଭାତ ରେଡି। ଏତିକି ଭାତ ଅଛି। କଦଳୀ ଆଳୁ ଭଜା, ମିକ୍ସ ତରକାରୀ, ଶାଗ ଭଜା, ଏଇଟା ଦହି ବାଇଗଣ, ଏଇଟା ଡାଲି।
ରୋଷେଇ କିଏ କରିଛି? ତମେ କରୁଛ ନା ବଡ କରୁଛ?
ଦି ଜଣ ମିଶିକି।
ନା, କିଏ କୋଉଟା କରୁଛ ଆଗେ କହିବ। ମୁଁ ବଡ
ମୁଁ ଜାଣିଛି, ମୁଁ କହିଦେବି।
ମୁଁ ବଡ ସପୋର୍ଟଟା ନେବି ନା। ବଡ କଥା ଯାହା କରିଛି, ମୁଁ ଭଲ ହେଇଛି।
କଣ ଭୋଜି କଣ ଏତିକି ଲୋକ?
ହଁ, ମାମୁଁ କଣ ଖାଉଛନ୍ତି? ଭୋଜି ଖାଉଛନ୍ତି।
ହେଲା ଭାତ।
କହୁନା ମାମୁଁ, ଏଟା କଣ?
ଆଜି ଆମର ଭୋଜି। ଆଜି କେତେତମ ଭୋଜି?
ମନେ ନଥିବ, ସତ କୁହନି, ମନେ ଅଛି?
ବୁଢା ବୁଢା ଯେ ମରିବାର କେତେ ଦିନ ହେଇଗଲା? କେତେ ବର୍ଷ ହେଲା?
ମନେ ନଥିବ।
କଳାହାଣ୍ଡି ବାବୁକୁ ପଚାରିଲେ। ଏଇ ବର୍ଷ ହେଲା ବୁଢା ଜେଜେର।
ବାପା ମଲେ କେତେ ବର୍ଷ? 2002ରେ ମରିଥିଲେ ପା।
13-14 ବର୍ଷ। ଡାଲି ଡାଲି ଆସିଲା।
ନା, ମିଛ କହୁଛ, ମୁଁ ସତ ସେଇ କଥା ଆମେ କହିଲି, ପଚାରିଦବ।
ଏ ରୁଦ୍ରକୁ ଟିକେ ବେଶୀ ବେଶୀ କି ଦିଅ। ରୁଦ୍ର ବାଙ୍ଗାଲୋରରୁ ଆସିଛନ୍ତି ଭୋଜି ଖାଇବାକୁ। ଏଇଟା ହେଲା ମିକ୍ସ ତରକାରୀ। ସେ ବସିଛି ବା ଭୋଜି ଖାଇ। ରୁଦ୍ର ଖାଇବ ପା, ରାଗ ହେଇନି। ଶାଗ ଭଜା, କଦଳୀ ଭଜା। ଲାଷ୍ଟ ଲାଷ୍ଟ ନୁହଁ, ଲାଷ୍ଟ ଅଛି କ୍ଷୀରି, ଦହି ବାଇଗଣ। ଆମକୁ ଅଳ୍ପ ଦେ।
ଲୁଣ ଲୁଣ ଅଲଣା ହେଇଛି।
କଣ ଖାଉଛୁ ଧନ? ଭୋଜି ଖାଉଛୁ? ନେ।
ତୁ ଏଠି ସ୍ପୁନ ଫୁନ କହୁଛୁ।